ନମସ୍କାର, ଆପଣମାନଙ୍କୁ ସୁଶ୍ରୀସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ତନ୍ଦୁରୀ ପନିର୍ ଟିକ୍କା ଆଉ ତା ସହିତ ଟେଷ୍ଟି ଟେଷ୍ଟି ଗ୍ରୀନ୍ ଚଟନି। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ରେସିପି ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଦେଖିବା ଏ ରେସିପିର ପ୍ରିପାରେସନ୍। ମୁଁ ଏଠି 300 ଗ୍ରାମ ପନିର ନେଇଛି। ଦେଖିପାରୁଥିବେ, ମୁଁ ଏଠି ଏମିତି କ୍ୟୁବ୍ ସେପ୍ର କାଟିକି ରଖିଛି। ଗୋଟେ କ୍ୟାପ୍ସିକମ୍ ନେଇଛି, ତାକୁ ବି ଏମିତି ମୁଁ କ୍ୟୁବ୍ ସେପ୍ର କାଟିକି ରଖିଛି। ତା ସହିତ ପିଆଜକୁ ମଧ୍ୟ ସେମିତି ମୁଁ କାଟିକି ରଖିଛି। ଆଉ ଏଠି ଟମାଟୋ ନେଇଛି, ତାକୁ ମଧ୍ୟ ମୁଁ ସେଇଭଳି ଭାବରେ କାଟିଛି ଆଉ ତା'ର ମଝି ପାର୍ଟଟା ବାହାର କରିଦେଇଛି। ତାପରେ ମୁଁ ଏଠି ଗୋଟେ ପ୍ୟାନ୍ ବସାଇ ଦେଇଛି। ସେଥିରେ ମୁଁ 2 ଚାମଚ ପାଖାପାଖି ବେସନ ନେଲି। ତାକୁ ଏମିତି ଟିକେ 1 ମିନିଟ୍ ପାଖାପାଖି ରୋଷ୍ଟ କରିଦେବି। ଏଠି ମୁଁ ପ୍ୟାନ୍କୁ ଲୋ ଫ୍ଲେମ୍ରେ ରଖିଛି। ଏବେ ଆମର ବେସନ ଭଲରେ ରୋଷ୍ଟ ହେଇଗଲାଣି। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଟିକ୍କା ପାଇଁ ଆମେ ମସଲା ରେଡ଼ି କରିବା। ମୁଁ ଏଠି ଦହି ନେଇଛି। ଦେଖିପାରୁଥିବେ, ଦହିଟା ପୁରା ଏମିତି ମଖନ ଭଳିଆ ହେଇଛି, କାହିଁକିନା ସେ ଦହିରୁ ଏକ୍ସଟ୍ରା ପାଣି ସବୁ ମୁଁ ବାହାର କରିଦେଇଛି ଗୋଟେ କପଡ଼ାରେ ଚିପୁଡ଼ିକି। ଏବେ ମୁଁ ସେଇଥିରେ ନେଲି 2 ବଡ଼ ଚାମଚ। ସେଥିରେ ମୁଁ ହଳଦୀ ଗୁଣ୍ଡ ପକାଇଲି, ଏଠି ଜିରା ଗୁଣ୍ଡ ପକାଇଲି ହାଫ୍ ଟି ସ୍ପୁନ୍, ଧନିଆ ଗୁଣ୍ଡ ବି ହାଫ୍ ଟି ସ୍ପୁନ୍, ଆମଚୁର ପାଉଡ଼ର 1 ଟି ସ୍ପୁନ୍ ମୁଁ ଏଠି ନେଲି। ତାପରେ ଗରମ ମସଲା ବି 1 ଟି ସ୍ପୁନ୍। ଏବେ ମୁଁ ଜୁଆଣି ପକାଇଲି। ଏ ପନିର୍ ଟିକ୍କାରେ ଜୁଆଣିର ଫ୍ଲେଭର୍ ବହୁତ ବଢ଼ିଆ ଲାଗିଥାଏ। ତାପରେ ଲଙ୍କା ଗୁଣ୍ଡ ପକାଇଲି 1 ବଡ଼ ଚାମଚ। ଏଠି ମୁଁ କାଶ୍ମୀରୀ ଲାଲ ମିର୍ଚ ନେଇଥିଲି, ଯେହେତୁ ଭଲ କଲର୍ ହେବା ପାଇଁ। ତାପରେ ଲେମ୍ବୁ ରସ 2 ଚାମଚ। ତାପରେ କସ୍ତୁରୀ ମେଥି, କସ୍ତୁରୀ ମେଥିକୁ ଟିକେ ମୁଁ ରୋଷ୍ଟ କରିଦେଇଥିଲି, ତାକୁ ମୁଁ ଏବେ ସେଥିରେ ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ। ଆଉ ଏଠି ମୁଁ ପନିର ହିସାବରେ ମୋର ମସଲା ସବୁ ନେଇଛି। ଆପଣ ଆପଣଙ୍କର ପନିର ହିସାବରେ ମସଲାର କ୍ୱାଣ୍ଟିଟି କମ୍ ବା ବେଶୀ କରିପାରିବେ। ତାପରେ ଆମେ ଯେଉଁ ବେସନକୁ ରୋଷ୍ଟ କରି ରଖିଥିଲେ, ସେଇଟା ମୁଁ ସେଥିରେ ଦେଇଦେଲି। ତାପରେ ଆମେ ମିକ୍ସ କରିବା ତାକୁ। ଏଇ ସମୟରେ ଆମକୁ ଲାଗିବ ଟିକେ ପାଣି ଦେବା, କିନ୍ତୁ ବିଲକୁଲ ବି ଏଇ ସମୟରେ ପାଣି ଦେବେନି। ଦେଖିବେ, ତା'ର କନସିଷ୍ଟେନ୍ସି ପୁରା ଠିକ୍ ଆସିଯିବ। ଏବେ ଏଠି ମୁଁ ସୋରିଷ ତେଲ ଦେଲି 3ରୁ 4 ଚାମଚ। ଏଠି ମୁଁ ସୋରିଷ ତେଲକୁ ପ୍ରଥମେ ଗରମ କରିକି ରଖିଦେଇଥିଲି ଆଉ ତାକୁ ଥଣ୍ଡା ମଧ୍ୟ କରିଦେଇଥିଲି। ଏବେ ମୁଁ ସେଇ ସୋରିଷ ତେଲ ଏବେ ଦେଇଦେଲି। ଏବେ ତାକୁ ମିକ୍ସ କରିବା। ଦେଖିବେ, ତା'ର କନସିଷ୍ଟେନ୍ସି ପୁରା ପରଫେକ୍ଟ ଆସିଯିବ। ଏହି ସମୟରେ ଆପଣ ଅଦା ରସୁଣ ପେଷ୍ଟ ପକାଇବେ, ଯେଉଁଟାକି ମୁଁ ଭୁଲି ଯାଇଥିଲି, ପଛରେ ଦେବି। ଏବେ ତା'ର କନସିଷ୍ଟେନ୍ସି ଦେଖିପାରୁଥିବେ, ପୁରା ବଢ଼ିଆ ଭାବରେ ହେଇଯାଇଛି। ଦହିର ବି ଏକ୍ସଟ୍ରା ପାଣି ବାହାର କରିଦେଇଥିଲେ, ନହେଲେ ମସଲାଟା ପାଣିଆ ହେଇଯାଇଥାନ୍ତା। ସେଥିରେ ମୁଁ ପିଆଜ ଦେଇଦେଲି, ତାପରେ ଟମାଟୋ ଦେଇଦେଲି, କ୍ୟାପ୍ସିକମ୍, ତାପରେ ପନିର। ତାକୁ ଏବେ ଏମିତି ମିକ୍ସ କରିବା। ଏମିତି ଗୋଟେ ସ୍ପାଚୁଲା ସାହାଯ୍ୟରେ ଧୀରେ ଧୀରେ ଏମିତି ତଳ ଉପର କରିକି ଭଲରେ ମିକ୍ସ କରିବା। ତାପରେ ଅଦା ରସୁଣ ପେଷ୍ଟ ମୁଁ ଭୁଲି ଯାଇଥିଲି, ଏବେ ଦେବି। ଅଦା ଏମିତି 1 ଇଞ୍ଚର ଆଉ ରସୁଣ 7ରୁ 8 କୋଲା, ତାକୁ ଏମିତି ଛେଚି ଦେଇଥିଲି। ତାପରେ ସେଥିରେ ପକାଇକି ମୁଁ ମିକ୍ସ କରିଦେବି। ଆପଣ ପେଷ୍ଟ କରିକି ବି ନେଇପାରିବେ। ତାପରେ ଏବେ ମୁଁ ତାକୁ ଅଧଘଣ୍ଟାରୁ ଘଣ୍ଟାଏ ପାଖାପାଖି ଫ୍ରିଜରେ ରଖିଦେବି। ହେଲେ ଭଲରେ ଯେମିତି ପନିର, କ୍ୟାପ୍ସିକମ୍, ଟମାଟୋ, ପିଆଜ ସହିତ ମସଲାଟା ଭଲରେ ମିକ୍ସ ହେଇଯିବ। ଏବେ ତା'ର ଚଟଣି ରେଡ଼ି କରିବା। ଏଠି ମୁଁ ନେଲି ପୋଦିନା ପତ୍ର 1 କପ୍, ତାପରେ ଧନିଆ ପତ୍ର ହାଫ୍ କପ୍, ଅଦା ଛୋଟ ଖଣ୍ଡେ ମୁଁ ଏମିତି ଛୋଟ ଛୋଟ କରି କାଟିକି ରଖିଛି, ତାକୁ ସେଥିରେ ଦେଇଦେଲି। ରସୁଣ 5ରୁ 6 କୋଲା। ଏଠି କଞ୍ଚା ଲଙ୍କା ମୁଁ ଗୋଟେ ଦେଲି। ଆପଣ ଚାହିଁଲେ ରାଗ ଯଦି ଖାଉଥିବେ ଅଧିକା, ତାହେଲେ ଆଉ ଅଧିକା ଲଙ୍କା ପକାଇ ପାରିବେ। ପ୍ରଥମେ ମୁଁ ତାକୁ ନେଇକି ଦରଦରା ଏମିତି ଗ୍ରାଇଣ୍ଡ କରିଦେଲି। ତାପରେ ସେଥିରେ ମୁଁ 2ରୁ 3 ଚାମଚ ଦହି ନେବି। ଏମିତି ମୁଁ ବସା ଦହି ନେଇଛି। ତାପରେ ଲୁଣ ସ୍ୱାଦ ଅନୁସାରେ, କଳା ଲୁଣ ଟିକେ, ତାପରେ ଭଜା ଜିରା ଗୁଣ୍ଡ, ତାକୁ ନେଇକି ଆମେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଗ୍ରୀନ୍ ଚଟଣି। ଏବେ ମୁଁ ଫ୍ରିଜ୍ରୁ କାଢ଼ିଦେଲି ପନିର୍ ଟିକ୍କା ପାଇଁ ପନିର ଯେଉଁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ। ଏବେ ମୁଁ ଏଇଭଳି ଭାବରେ କାଠି ନେଇଛି ପନିର୍ ଟିକ୍କା ବନେଇବା ପାଇଁ। ଆପଣ ଚାହିଁଲେ ଟୁଥପିକ୍ ବି ଥିବ, ଆପଣ ନେଇପାରିବେ।
ତାପରେ କାଠିରେ ମୁଁ ଏମିତି ଗୋଟେ ପରେ ଗୋଟେ ଲଗେଇଦେବି କ୍ୟାପ୍ସିକମ୍, ତାପରେ ଟମାଟୋ, ପନିର, ପିଆଜ, ଏଇଭଳି ଭାବରେ। ଏବେ ମୁଁ ସବୁ କାଠି ରେଡ଼ି କରିଦେଲି। ତାପରେ ତାକୁ ଆମେ ସାଲୋ ଫ୍ରାଏ କରିବା। ମୁଁ ଏମିତି ଗୋଟେ ତାୱା ବସାଇ ଦେଇଛି, ସେଥିରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ନେଲି। ତାପରେ ତାକୁ ଆମେ ଗରମ ହେବା ପାଇଁ ଟିକେ ଛାଡ଼ିଦେବା। ଏବେ ତେଲ ଗରମ ହେଇଗଲାଣି। ତାପରେ ମୁଁ ଗୋଟେ ଗୋଟେ କରି ପନିର କାଠିକୁ ରଖିଦେବି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏମିତି 2ରୁ 3 ମିନିଟ୍ ଗୋଟେ ସାଇଡ଼୍ ରଖିବା ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ 2ରୁ 3 ମିନିଟ୍ ପରେ ଆମେ ଆଉ ଗୋଟେ ସାଇଡ଼୍ ଲେଉଟେଇ ଦେବା। ତାକୁ ଏମିତି ଗୋଟେ ଗୋଟେ ସାଇଡ଼୍ କରି ଆମେ ତାକୁ ଫ୍ରାଏ କରିବା। ପ୍ରାୟ 10ରୁ 12 ମିନିଟ୍ ଆମକୁ ଲାଗିବ। ଏବେ ଆମର ପନିର ଟିକେ ଅଧା ଅଧା ଫ୍ରାଏ ହେଇଗଲାଣି। ତାପରେ ଦେଖିପାରୁଥିବେ ସେଥିରେ କେମିତି ତେଲ ବାହାରୁଛି। ଯେହେତୁ ଆମେ ମ୍ୟାରିନେସନ୍ ବେଳେ ସୋରିଷ ତେଲ ଦେଇଥିଲେ ଆଉ ତାୱାରେ ତ ଆମେ ବହୁତ କମ୍ ତେଲ ଦେଇଥିଲେ, ତାର ଅଟୋମେଟିକାଲି ତା ଦେହରୁ ତେଲ ବାହାରିଲାଣି। ଏବେ ଆମର ପନିର୍ ଟିକ୍କା ଫ୍ରାଏ ହେଇଗଲା। ଦେଖିପାରୁଥିବେ ବହୁତ ବଢ଼ିଆ ତାର କଲର୍ ବି ଆସିଗଲାଣି। ଯେହେତୁ ଆମେ ତନ୍ଦୁରୀ ପନିର୍ ଟିକ୍କା ବନାଉଛେ, ସେଥିପାଇଁ ଆମେ ଟିକେ ଏମିତି ଗ୍ୟାସ୍ରେ ଦେଖେଇଦେବା, ଯେମିତି ତାର ବହୁତ ବଢ଼ିଆ ଗୋଟେ ସ୍ମୋକି ଫ୍ଲେଭର୍ ଆସିବ। ବାହାରେ ଆମେ ଯେତେବେଳେ ରେଷ୍ଟୁରାଣ୍ଟରେ ହଉ କି ବାହାରେ କୌଣସି ଜାଗାରେ ଆମେ ଏମିତି ତନ୍ଦୁରୀ ପନିର୍ ଟିକ୍କା ହଉ ଏମିତି ଖାଇଥାଉ, ଏମିତି ସ୍ମୋକି ଫ୍ଲେଭର୍ ଆସିଥାଏ, ଏମିତି କଳା କଳା ଏମିତି ଦେଖାଯାଉଥାଏ। ସେମାନେ ଏମିତି ଭାଟିରେ ବନେଇଥାନ୍ତି, ଆମେ କିନ୍ତୁ ଘରେ ଯେହେତୁ ବନାଉଛେ ଏମିତି ଗ୍ୟାସ୍ରେ ବନେଇବା। ତାପରେ ଏଥିରେ ଆମେ ଯେଉଁ ସୋରିଷ ତେଲ ଦେଇଛେ, ଆଜୱାଇନ୍ ଦେଇଛେ, ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଏଇ ପନିର୍ ଟିକ୍କା ଖାଇଲା ବେଳେ। ବହୁତ ସୁନ୍ଦର ମଧ୍ୟ ଦେଖାହେଉଛି। ଏବେ ଦେଖନ୍ତୁ, ପୁରା ଆମର ରେଡ଼ି ହେଇଗଲା ତନ୍ଦୁରୀ ପନିର୍ ଟିକ୍କା, ପୁରା ମାର୍କେଟ ଭଳି। ତା ସହିତ ଗ୍ରୀନ୍ ଚଟଣି। ଏଇ ଗ୍ରୀନ୍ ଚଟଣି ଯେକୌଣସି ତନ୍ଦୁରୀ ଟିକ୍କା ହେଉ, ତନ୍ଦୁରୀ ଆଇଟମ୍ରେ ବହୁତ ବଢ଼ିଆ ଲାଗିଥାଏ। ଆପଣ ଏଇ ତନ୍ଦୁରୀ ପନିର୍ ଟିକ୍କା ନିଶ୍ଚିନ୍ତ ଘରେ ବନାନ୍ତୁ ଆଉ ମୁଁ ସିଓର ଆପଣମାନଙ୍କୁ ଏ ରେସିପି ନିଶ୍ଚିନ୍ତ ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି। ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ଦେଇଦେବେ, ଯାହାଦ୍ୱାରା ମୋର ନେକ୍ସଟ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। Thank you.